ମୋ ବର୍ଥଡ଼େ କାଲି, ତ ସେଥିପାଇଁ ଏଇଠି ଗୋଟେ ଛୋଟ କେକ୍ଟେ ପୁରା ଆଣିଛନ୍ତି ହେରି ରାତି 12ଟାରେ କାଟିବା ପାଇଁ। ରାତି ଆସିକି 12ଟା ଅଲରେଡ଼ି ହେଲାଣି।
पहले बता दिया था डिसीजन से ये आउटसाइड ऑफ स्टंप थी। मैं कह सकता हूँ थोड़ा credit
Hey guys, welcome back to my channel Sheetal Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ତ ପଣାସଂକ୍ରାନ୍ତି, ଏ ଭିଡ଼ିଓ ତ କାଲି ପଡ଼ିଥିବ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣାସଂକ୍ରାନ୍ତି, ମାନେ ଆଡ଼ଭାନ୍ସ ପଣାସଂକ୍ରାନ୍ତି। ତ ଭିଡ଼ିଓ କାଲି ଯେହେତୁ ପଡ଼ିଯାଇଥିବ, ତ ଆପଣ କାଲି ଦେଖିବେ ଭିଡ଼ିଓଟା। ତ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେବ, ଆଜି ଆକ୍ଚୁଆଲି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ତ ନୂଆ ଜିନିଷ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ନୂଆ ଜିନିଷ ପୁଣି ବର୍ଥଡ଼େ ପୂର୍ବରୁ ମୋର ଆସିଛି, ତ ସେଇଟା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଘର ବି ପୁରା ଅସନା ହେଇକି ପଡ଼ିଛି, ଘର ବି ଧୁଆ ଧୁଇ ହେଇଯାଇଛି। ଆଉ ତାର ଫାର ଦେଖି ତ ଜାଣିପାରୁଥିବେ। ତା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତ ବର୍ଥଡ଼େ ବି ସପିଂ ହେବ, କ'ଣ କ'ଣ। ଘରକୁ ଯେଉଁ ନୂଆ ଜିନିଷ ଆସିବାର ଥିଲା, ତ ସେଇଟା ହେଉଛି ଏଇଆ, ଏଇଟା ମାନେ ଆମ ନୂଆ ଇନଭର୍ଟର୍ ଆସିଛି ହେରି। ଆଉ ମୋ ଜନ୍ମଦିନ ପୂର୍ବରୁ ଏସବୁ ସେଟଅପ୍ ହେବ ବୋଲି ଲାଗିଛି। ତ ଆଜି ସବୁ ସେଟଅପ୍ ଚାଲିଛି। ନୂଆ ଜିନିଷ ଦେଖେଇବି ବୋଲି କହୁଥିଲି, ଏଇଟା ହେଉଛି ସେଇ ଜିନିଷ। ତ ଏଇଟା ହେଉଛି ମେସିନ୍ଟା। ତ ଚାଲନ୍ତୁ, ଭିତରେ ଯାଇକି ଦେଖାଉଛି କ'ଣ ସେଇ ଜିନିଷ। ତ ଏଇଟା ହେଉଛି ସେଇ ଜିନିଷ। ଆଉ ଆମ ଇନଭର୍ଟର୍ ନୂଆ ଆସିଛି ହେରି। ତ ମୋ ଜନ୍ମ ମୋ ବର୍ଥଡ଼େ ପୂର୍ବରୁ ଆସିଛି। ତ ଆମ ଘର ଯେଉଁ ଅନ୍ଧାର ହେଇକି ରହୁଥିଲା, ଆଉ ଅନ୍ଧାର ହେଇକି ରହିବନି, ଲାଇଟ୍ ଲାଇଟ୍ ହେଇଯିବ ପୁରା। ତ ନୂଆ ଜିନିଷ ଆମର ଏଇଟା ଆସିଛି। ଆଉ ସବୁ ବି କନେକ୍ସନ୍ ହେରିକା ସବୁ ହେଉଛି, ସବୁ କନେକ୍ସନ୍ ହେରିକା ସବୁ ଏମିତି ହେଉଛି ସବୁ। ତ ସେଥିପାଇଁ ଘର ପୁରା ଟୋଟାଲ୍ ଅନ୍ଧାର। ଦେଖିବା ଆଜି ହେଉଛି କମ୍ପ୍ଲିଟ୍ କି ନାହିଁ। ତ ଏଇଟା ହେଉଛି ନୂଆ ଜିନିଷ। ତ ଏବେ ଆଇସ୍କ୍ରିମ୍ ଖାଉଛୁ, ଯେଉଁଟା ଛୋଟବେଳର ସ୍ମୃତି। ଏଇଟା ଆଗରୁ ଆମେ ଛୋଟବେଳେ ଖାଉଥିଲୁ, ଏବେ ଯାହା ମିଳୁଛି। ଖରାଦିନ ଆଇସ୍କ୍ରିମ୍ ଖାଇବା ମଜା ଅଲଗା। ଏଟା ପୁରା ଜିଭ ନାଲି କରିଦେବ ଆଳି ଭଳିଆ। ଆମେ ଛୋଟବେଳେ ଏରା ସବୁ ଖାଇକି ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି ଆଉ। ଆଳି ଛୋଟବେଳେ ଆଗରୁ ଏରା ଖାଇକି ଏମିତି ଜିଭ ନାଲି, ଓଠ ନାଲି। ପୁରା ପିଲାବେଳର ଆଇସ୍କ୍ରିମ୍ ସବୁ ଆମେ ଆଜି ଖାଉଛୁ। ସେଇଟା ଗୋଟେ ଖାଇଥିଲି, ଏଇଟା ଆଜି ଏଇଟା ଗୋଟେ ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ, କଦଳୀ, ବୁନ୍ଦି ହେରିକା ସବୁ ପଡ଼ିକି ହେଇଛି। ମୋ ଜିଭ ନାଲି ପର୍ଯ୍ୟନ୍ତ ଛାଡ଼ିନି, କାଳି ଭଳିଆ। ଚାଲନ୍ତୁ, ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଟା ନଡ଼ିଆ ଆଇସ୍କ୍ରିମ୍ଟା, ଆଉ ବହୁତ କମ୍ ମିଳୁଛି ନଡ଼ିଆ ଆଇସ୍କ୍ରିମ୍। ଖାଇକି ଦେଖିବା। ବଢ଼ିଆ ଲାଗୁଛି। ନଡ଼ିଆ, କଦଳୀ ସବୁ ପଡ଼ିକି ହେଇଛି।
ଏଇଟା କଣ ଆଣିଲି କହିଲୁ? ଚାଖିବି ତା ମନ ସବୁବେଳେ ସେମିତି କରିବୁ।
ଖରା ଏଇନା ଗୋଟେ ଆଇସ୍କ୍ରିମ୍ ଖାଇବା ମଜା ଅଲଗା। ଆଉ ପିଲାବେଳ ଏ ଆଇସ୍କ୍ରିମ୍ ବହୁତ କମ୍ ମିଳୁଛି। ସେତେବେଳେ ଆମେ ଟଙ୍କାଟେ 2 ଟଙ୍କା ଦେଇ କିଣୁଥିଲୁ, ଏବେ 10 ଟଙ୍କା ୟା ଦାମ। ବହୁତ କମ୍। ମାନେ ଖରା ଦିନେ ପ୍ରଥମ କୁଆ ପଥର କେତେ ପଡ଼ୁଛି ସବୁ ଟିକି ଟିକି ଗୁଡ଼ା। କ'ଣ ହେଲା କାଇଁ ମେଲ୍ଟ ହେଇଗଲାଣି। ଇସ୍, ବର୍ଷା ପ୍ରବଳ ହେଉଛି ନା, କୁଆ ପଥର ଗୁଡ଼ା ଛେଚୁଛି ଛୋଟ ଛୋଟ ଗୁଡ଼ା, ମେଲ୍ଟ ହେଇଗଲାଣି। ଏଇଠି ଏଇଠି ପଇଲା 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 କୁଆ ପଥର। ତ ଯେହେତୁ ଏଇଟା ଅଛି ପଣାସଂକ୍ରାନ୍ତି ହେରିକା ଅଛି।
ତ ସେଥିପାଇଁ କୁଆପଥର ହେଉଛି ବର୍ଷା। ଆଉ ଦେଖନ୍ତୁ କେତେ ଜୋର ବର୍ଷା। ଆଗକୁ ଝାମୁ ଅଛି ନା ପଣାସଂକ୍ରାନ୍ତି ଆଗକୁ କ'ଣ କାଲି ଆଡ଼କୁ ଦିନଟା ଅଛି। ପୁରା ବର୍ଷା ହେଉଛି। କାଲି ଯେହେତୁ ପଣାସଂକ୍ରାନ୍ତି ଅଛି, ତ ସେଥିପାଇଁ ଆଜି ବର୍ଷା ହେଉଛି, ପୁରା ଛେଚୁଛି। ପୁଣି କୁଆପଥର ବି ପୁରା ପ୍ରବଳ ପ୍ରବଳ ହେଉଛି, ପୁରା ଛେଚୁଛି ବର୍ଷା ପୁରା। ପବନ ବି ପୁରା ବ୍ଲେଡ୍। ଖାଲି ବର୍ଷା ଯଦି କମେଇଥା, ମୁଁ ଛାତ ଉପରେ ଯାଇକି ଏଇନା ପବନ। ପୁରା ପ୍ରବଳ ବର୍ଷା। ପୁରା ପାଗଟା ବି ଗହଳି ଅଛି ପୁରା।
की वजह से आपने मुझे पहले बता दिया था डिसीजन से ये आउटसाइड ऑफ स्टंप थी। मैं कह सकता हूँ थोड़ा क्रेडिट विराट कोहली की बॉलिंग
ପୁରା ଅବସ୍ଥା ଉଡ଼ିଯାଇଛି। କେକ୍ ହେରିକା ଆଉ ସବୁ ଜିନିଷ ଆଣିଛି ହେରି ବର୍ଥଡେ ପାଇଁ। ତ ରାତିରେ ରାତିରେ କାଲି ପୁରା ଅବସ୍ଥା ବି ନାହିଁ ପୁରା। ଚାଲ। ତ ମୋ ବର୍ଥଡେ କାଲି, ତ ସେଥିପାଇଁ ମୋ ମାମା ମୋ ପାଇଁ କରିଛି ଆଜି ଦହିବରା। ଦହିବରା ମୋର ଫେଭରାଇଟ୍ ପୁରା। କାଲି ବର୍ଥଡେ ଅଛି, ତ ସେଥିପାଇଁ ଆଜି କରିଛି ଦହିବରା ଆଉ ତା ସାଙ୍ଗରେ ଆଳୁଦମ ହେରିକା। ଚାଲନ୍ତୁ ଫାଷ୍ଟ ଆଳୁଦମ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ଟେଷ୍ଟି ଟେଷ୍ଟି ଲାଗୁଛି, ପୁରା ଦୋକାନ ଷ୍ଟାଇଲ୍ ଲାଗୁଛି। ପୁରା ସେଉ ଗାଣ୍ଠିଆ, ପିଆଜ, ଆଳୁ, ମଟର ସବୁ ପଡ଼ିକି। ମୋ ଦହିବରା ଫେଭରାଇଟ୍ ତ ସେଥିପାଇଁ ମୋ ମାମା କରିଛନ୍ତି କାଲି। ମୋ ମାମା ହାତର ଦହିବରା ବହୁତ ବଢ଼ିଆ ଟେଷ୍ଟ, ମୋତେ ବହୁତ ବଢ଼ିଆ ଲାଗେ ମୋ ମାମା ହାତର ଦହିବରା। ତ ଦହିବରା ଏବେ ଟେଷ୍ଟ କରିବା। ପୁରା ବୋବାଲିଆ ଟେଷ୍ଟ। ତ ଏଇଠି ମୋ ବର୍ଥଡେ କାଲି, ତ ସେଥିପାଇଁ ଏଇଠି ଟିକେ ଛୋଟ କେକ୍ଟେ ପୁରା ଆଣିଛନ୍ତି ହେରି ରାତି 12ଟାରେ କାଟିବା ପାଇଁ। ରାତି ଆସିକି 12ଟା ଅଲରେଡ଼ି ହେଲାଣି। ତ ଏଇଠି ଦେଖିପାରୁଥିବେ 12ଟା ହେଇଗଲାଣି। ତ ଚାଲନ୍ତୁ ଆଜି ମୋ ବର୍ଥଡେ ସେଲିବ୍ରେସନ୍ କରିବା, କେକ୍ କାଟିବା ଏଇ ଫାଳେର। ଆଉ କାଲି ତ ସେଲିବ୍ରେସନ୍ ହେବ, ତ ଆଜି କେକ୍ କାଟିଦେବା। ଯେଉଁ ଫାଳେ କେକ୍ ଆଣିଛ, ଏଇ ଫାଳେ କେକ୍ କାଟିବା। ଆଉ ତ ଛୋଟ କେକ୍ଟେ ଆଣିଛନ୍ତି ହେରି ତ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଯେହେତୁ କାଲି ମୋ ବର୍ଥଡେ, ମାନେ ଆଜି ହେଇଗଲାଣି ବର୍ଥଡେ, ଆକ୍ଚୁଆଲି 12ଟା ହେଇଗଲାଣି ଯେହେତୁ, ତ ହାପି ବର୍ଥଡେ ଟୁ ମି।
ଗୋଟେ ବିଶିଷ୍ଟ
ମସ୍ତ କେକ୍ ହେଇଛି,
ନ ଦେଖିଲା ଭଳିଆ ଯୋଉ ହଉଛନ୍ତି। କିଏ କହିଲା?
ବର୍ଥଡେ କେକ୍ ପୁଣି ଭଲ ହେବନି?
ବାପା ତ ନ ଦେଖିଲା ଭଳିଆ ହଉଛ। ମେନ୍ ଜିନିଷଟା ଆସୁ, ତାପରେ ଖୁସି ହବ। ମେନ୍ ଜିନିଷଟା ଆସିନି। ସେଇଟା ଗୋଟେ ଧନୀ ଘର ଗୋଟେ ଥିବ, ସେଇଟା ଯେତେବେଳେ ଉପରେ ଲଗା ହେଇଯିବ ଜାଣିବ ଧନୀ। ମୁଁ ସେଇଟା ଆଗ ହିରୋ ଜାଣିନି।
ତ ଏଇଟା ହେଉଛି ରୋଲ୍। ତ ସେମାନେ ସବୁ ଏଠି ବସିଛନ୍ତି, ମାନେ କ୍ୟାମେରା ଆଉ ଆସିବେନି, କିନ୍ତୁ ମୁଁ ସେଲିବ୍ରେସନ୍ କରିଦେଉଛି। ଆଉ କାଲି ଫୁଲ୍ କେକ୍ ଆସିବ, ଆଜି ହାଫ୍ କେକ୍ କଟା ହେଲା।
କାହା ସାଥିରେ କଥା ହଉଛୁ? ତୋ ପୁଅ ସାଥିରେ? କୋ ବଡ଼ ନା ସାନ? ବଡ଼ ପୁଅ କୁଆଡ଼େ ଯାଇଛି?
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।